ହଜବେଣ୍ଡ କହୁଛନ୍ତି ମୁଁ ରାତିରେ ଜମା ନିଦ ହେଉନି, ଆଉ ବୋଧେ କିଏ ଗୋଟେ ଭୂତ ପ୍ରେତ ବୋଧେ ମାଡ଼ି ବସୁଛି କି କ'ଣ ଏମିତି କହୁଛନ୍ତି, ଏଇଟା କ'ଣ ସତ? କହିଲେ ବୃହସ୍ପତି ବକ୍ରି ଅଛି ଆପଣଙ୍କର, ଆରାମସେ ଦିନସାରା ଖଟୁଛି, ରାତିରେ ଶୋଉଛି ଖାଇ ପିଇକି, ସେ ଭୂତ ଭୂତ କିଛି ହଇରାଣ କରୁନି। କିନ୍ତୁ ବାବା କହୁଛନ୍ତି ଯେ ମୋ ଦେହରେ ଭୂତ ଆତ୍ମା ଫାତ୍ମା ଏମିତି ସବୁ ଅଛି। କହିଲେ ମୋର ଚାର୍ଜ ହେଉଛି 500 ରୁପିସ୍। ତ ଏଠିକା ଲୋକ କ'ଣ ଦେଇପାରିବେ ଏଠି? ତେଣୁକରି ଏମିତି ରହିଛି। ମୋର ତ USA ଆମେରିକାର ଭୂତ ଅଛନ୍ତି, ସେଠିକାର କ୍ଲାଇଣ୍ଟ ଅଛନ୍ତି, ମୋର ଡଲାରରେ କଥାବାର୍ତ୍ତା। 3 ତାଲା ନା 4 ତାଲା ଯେଉଁ କରିଛନ୍ତି, ତଳେ ରଖିଥିଲେ ଅଲଗା ଲୋକଙ୍କୁ, ଆମକୁ ରଖିଥିଲେ ମଝି, ଆଉ କିଛି ଲୋକଙ୍କୁ ବାହାରୁ ବାହାରୁ ବିଦା କରିଦେଲେ। ଯେତେ ମୋ ଜଣେ ମରିଲେ କେତେ ଜଣ ଆଲର୍ଟ ହେଉଛନ୍ତି, ତାହେଲେ ଆରାମସେ ମୋତେ ସେ ପାରା କରିକି କୁଆଡ଼େ ଉଡ଼ଉଛନ୍ତି ଉଡ଼ାନ୍ତୁ କି ମାରି ବି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆପଣ ବି ସତର୍କ ଥାଆନ୍ତୁ, କାରଣ ଆପଣଙ୍କୁ ବି ଏଇ ଭୂତ ସଭାପତି ହୁଏତ ପାରା କରିକି ଉଡ଼େଇ ଦେବେ, ନହେଲେ କାଉ କରିକି ଉଡ଼େଇ ଦେବେ। ମୁଁ ଏଇଥିପାଇଁ କହୁଛି କି ଜଣେ ଏକ୍ସପୋଜ୍ କରିବା ପାଇଁ ଯାଇଥିଲେ ବାବାଙ୍କୁ, କାରଣ ବାବା ତାଙ୍କୁ ବିଭିନ୍ନ ପ୍ରକାର କଥା କହି ଭଣ୍ଡେଇଥିଲେ, ଠକେଇଥିଲେ, ଯେଉଁଟା କୁହାଯାଉଛି କି ମିଛରେ କହିଥିଲେ କି ତୁମ ଦେହରେ ଭୂତ ଲାଗିଛି ଏବଂ ତୁମ ସ୍ୱାମୀ ହିଁ ସେ ଭୂତ ଲଗେଇଛନ୍ତି। ସେ ପୁଣି ଏ ମାନେ ଏଠିକା ଭୂତ ନୁହେଁ, ସେ ହେଉଛି ଅଲଗା ଭୂତ। ତେଣୁ ସେ ଭୂତ କ'ଣ ଥିଲା ଆଉ ବାବା କ'ଣ କହିଥିଲେ ତା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସେଇ ମହିଳା ଯିଏ ଷ୍ଟିଂ ଅପରେସନ୍ କରିଥିଲେ, ମାନବ ଅଧିକାର କର୍ମୀ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି 24x7। ଆଜ୍ଞା, ଆମେ ଆପଣଙ୍କର ପରିଚୟ ଜାଣିବାକୁ ଚାହୁଁଛୁ।
ମୁଁ ମନୀଷା ସେନାପତି, ହ୍ୟୁମାନ୍ ରାଇଟ୍ସର ଜଣେ କର୍ମୀ। ଆମେ ଯେତେବେଳେ ୟୁଟ୍ୟୁବରେ ଦେଖିଲୁ ତାଙ୍କର ସିଏ ଭାଇରାଲ ମାନେ ହେଉଛନ୍ତି, ଆଉ ମିଛ କି ସତ ଆମେ ତ ଜାଣିବା ଦରକାର ନା। ତ ଆମ ଟିମ୍ ଯେତେବେଳେ ବସିଲେ, କଥାବାର୍ତ୍ତା ହେଲୁ, ମୁଁ ସେଇଠୁ କହିଲି ଠିକ୍ ଅଛି, ମୁଁ ଆକ୍ଟିଂ କରି କହୁଛି ମୋ ଦେହରେ ଭୂତ ପ୍ରେତ ଅଛି ବୋଲି, ଦେଖିବା ବାବା ଜାଣିପାରୁଛନ୍ତି ନା ନାହିଁ। ତ ବାବାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଲି, ବାବା ସେତେବେଳେ କହିଲେ ଆପଣ କଥାରୁ ମୁଁ ଜାଣିଦେଉଛି ଯେ ଆପଣ
କ'ଣ କହିଲେ, ଯେଉଁ ଆକ୍ଟିଂ କରି କହିଲେ, ଆପଣ ଫୋନ୍ କରିକି ଆପଣ ବାବାଙ୍କୁ କ'ଣ କହିଲେ?
ବାବାଙ୍କୁ କହିଲି ମୋ ହଜବେଣ୍ଡ କହୁଛନ୍ତି ମୁଁ ରାତିରେ ଜମା ନିଦ ହେଉନି, ଆଉ ବୋଧେ କିଏ ଗୋଟେ ଭୂତ ପ୍ରେତ ବୋଧେ ମାଡ଼ି ବସୁଛି କି କ'ଣ ଏମିତି କହୁଛନ୍ତି, ଏଇଟା କ'ଣ ସତ? ନା ହଁ ହଁ, ଆପଣ କଥାରୁ ମୁଁ ଜାଣିପାରୁଛି ଭୂତ ଅଛି ଆପଣଙ୍କ ଦେହରେ, ଆପଣ ଆସନ୍ତୁ। ନେକ୍ସଟ ଡେ ମୋତେ ଗୋଟେ ଟାଇମ୍ ସେ ଦେଲେ, ମୁଁ ସେଇ ଟାଇମ୍ରେ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ସିଏ କ'ଣ କଲେ ନା କହିଲେ ଆପଣଙ୍କୁ ଦେଖିଲା ବେଳକୁ ଜଣାପଡ଼ିଯାଉଛି ଭୂତ ଅଛି, ଆପଣଙ୍କ ଆଖି ଫାଖି ସବୁ ଏମିତି କଳା ଫଳା ଦେଖାହେଉଛି, ଭୂତ ଅଛି ଆପଣଙ୍କ ଦେହରେ, ଆଉ ମୁଁ ଗୋଟେ ପୂଜା କଲେ ଚୁଟକିରେ ଆପଣଙ୍କର ଏଇଟା ହେଇଯିବ। ଆପଣଙ୍କର ହାତ ଦେଖିଲେ, କହିଲେ ବୃହସ୍ପତି ବକ୍ରି ଅଛି ଆପଣଙ୍କର, ମାନେ ଭୂତ ସହିତ ସିଏ ଭଗବାନଙ୍କୁ ବି ଚ୍ୟାଲେଞ୍ଜ ଦେଉଛନ୍ତି। ତ ମୁଁ ଏଇ ପୂଜା କରିଦେଇ ବଗଳାମୁଖୀଙ୍କର ପୂଜା ଯେତେବେଳେ କରିବି ତା ପରଦିନ ଦେଖିବି ଆପଣଙ୍କର କେତେ ବଢ଼ିଆ ସବୁ ହେଇଯାଉଛି। ତ ମୁଁ ଯେଉଁ ଛଦ୍ମବେଶୀ ଭାଇଟାକୁ ନେଇକି ଯାଇଥିଲି ଆମ ଟିମ୍ର, ତାଙ୍କୁ ବି ଦେଖିଲେ, ସେ କହିଲେ ଆର ସବୁ ବଢ଼ିଆ ଅଛି, କେବଳ ଆକ୍ସିଡେଣ୍ଟରେ ଆଙ୍କର ଅଳ୍ପ ଆୟୁଷ ଅଛି। ତ ସିଏ କହିଲେ ଠିକ୍ ଅଛି, ମୋର ବି ପୂଜା ଗୋଟେ କରିବେ। ମୋର କ'ଣ କରିବେ ନା ଆପଣଙ୍କର ବି ଗୋଟେ ପୂଜା ହେବ, ସିଏ ସବୁ ଭଲ ହେଇଯିବ। ସିଏ କହିଲେ ମୋ ପୂଜାରେ କେତେ ଲାଗିବ? ନା 15,000 ଟଙ୍କା ଲାଗିବ। ମୁଁ କହିଲି ଠିକ୍ ଅଛି, ଆମ ଦୁଇ ଜଣଙ୍କର ପୂଜା ଗୋଟିଏରେ କରିଦିଅନ୍ତୁ। ନା ନାଇଁ ହେବନି, ଆପଣ ଅଲଗା ଗୋତ୍ରୀ, ଦୁଇ ଜଣଙ୍କର ଅଲଗା ଅଲଗା ପୂଜା ହେବ। ତାପରେ ସେଇଠୁ ଭାଇର ମୋର ବସିଲୁ ବହୁତ ସମୟ। ସେ ସବୁ କିଏ କିଏ ଫୋନ୍ କରିକି ଭାଷା ଫାଷା ସବୁ କହୁଥାନ୍ତି, ସ୍ଲାଙ୍ଗସ୍ କହୁଥାନ୍ତି, କିଏ ବାହାରୁ ଫୋନ୍ ବି ଆସିଥାଏ ତାଙ୍କର, 2 3ଟା ଖଣ୍ଡେ ଆସିଲା। ସବୁ ଅବଜର୍ଭ କରିଲୁ, ଦେଖିଲୁ ଯେ ମୁଁ ତ ଗୋଟେ ସୁସ୍ଥ ଲୋକ, ଆରାମସେ ଦିନସାରା ଖଟୁଛି, ରାତିରେ ଶୋଉଛି ଖାଇ ପିଇକି, ସେ ଭୂତ ଭୂତ କିଛି ହଇରାଣ କରୁନି। କିନ୍ତୁ ବାବା କହୁଛନ୍ତି ଯେ ମୋ ଦେହରେ ଭୂତ ଆତ୍ମା ଫାତ୍ମା ଏମିତି ସବୁ ଅଛି। ଆଉ ଏଇଟା ପୁଣି ମୋ ହଜବେଣ୍ଡ ଅଣ ହିନ୍ଦୁ ଆତ୍ମାକୁ ଗୋଟେ ମୋ ଦେହରେ ରଖିକି ଏଇଟା ସବୁ କରୁଛନ୍ତି। ସବୁ ଫଲ୍ସ କଥା, ମିଛ କଥା। ନିଜେ ମୁଁ ଭୁକ୍ତଭୋଗୀ ସେଇଠୁ ଆସିଲି। ଆଉ ସମସ୍ତଙ୍କୁ ଆଲର୍ଟ କରିବା ହେଉଛି ଏଇ ଆ ପଛରେ ଉଦ୍ଦେଶ୍ୟ, ସମସ୍ତେ କେମିତି ଆଲର୍ଟ ହୁଅନ୍ତୁ, ନିଜର ପରିଶ୍ରମ କରିକି ଯେଉଁ ଏତେ ଗୁଡ଼ିଏ ପଇସା ଆ ତା ପଛରେ ନ ଉଡ଼େଇକି ନିଜ ପଛରେ, ନିଜ ଛୁଆଙ୍କ ପଛରେ, ନିଜ ଫ୍ୟାମିଲି ପଛରେ ଖର୍ଚ୍ଚ କରିବା ଦରକାର।
ଆଉ ଗୋଟେ କଥା ହେଉଛି, ଯେଉଁଟା ଆପଣ ଯାଇଥିଲେ ତାଙ୍କର ଘରକୁ, କେଉଁଠିକି ଯାଇଥିଲେ ତାଙ୍କୁ ଭେଟିବା ପାଇଁ? ଭେଟିବା ବେଳେ ସେ କ'ଣ ଖାଇବା ପିଇବାକୁ ଦେଇଥିଲେ କି କ'ଣ ଦେହରେ ଲଗେଇଥିବେ କି କିଛି ଗୋଟେ ମନ୍ତ୍ର କହିଥିବେ, ସେମିତି କ'ଣ କିଛି କରିଥିଲେ ଆପଣଙ୍କ ସାଙ୍ଗରେ?
ପିଇବାକୁ ଦେଇଥିଲେ ଆଫ୍ରେସ୍ ଯେଉଁ ଆସୁଛି, ଏଇଟା ହେଉଛି କ'ଣ ଆଫ୍ରେସ୍ଟା ଯେଉଁ ହର୍ବାଲ ଟି, କଷ୍ଟଲି ଟି ଆମକୁ ଦେଇଛନ୍ତି ସେ, ୱିଦାଉଟ୍ ମାନେ ସୁଗାର ଆଉ ୱିଦାଉଟ୍ ସଲ୍ଟର ସେ ଦେଇଛନ୍ତି, ଉଷୁମ ପାଣିରେ ସେଇଟା ପକେଇକି। ଆଉ କିଛି ଲଗେଇବାକୁ କି କିଛି କରିବାକୁ ସେମିତି ଦେଇନାହାନ୍ତି, କାହିଁକି ନା ସିଏ ତ ଗୋଟେ ଖାଇକି କ'ଣ ଗୋଟେ ଆଲକୋହଲ ଜିନିଷ, ଯେମିତିକି ଭାଙ୍ଗ କି କ'ଣ କହିପାରିବିନି।
ସ୍ମେଲ୍ ପାଇଁ କହୁଛନ୍ତି, ସ୍ମେଲ୍ ଆସୁଥିଲା ନା ତାଙ୍କ ଆଖିରୁ ଦେଖାଯାଉଥିଲା?
ଆସୁନଥିଲା କି ଆଖିରୁ ଦେଖାଯାଉନଥିଲା, କିନ୍ତୁ ସେ ଏମିତି ଏମିତି ହେଉଥିଲେ, ତଳକୁ ମୁହଁ କରିକି ଏମିତି ଏମିତି ହେଇକି କେତେବେଳେ ଢୋଳେଇ ପଡ଼ୁଥାନ୍ତି, କେତେବେଳେ ଉଠୁଥାନ୍ତି, ଏମିତିରୁ ଆମେ ଜାଣିଦେଲୁ। କାହିଁକିନା ସାଙ୍ଗେ ସାଙ୍ଗେ ସେ ଠିକ୍ ଥିଲେ, ଉପରକୁ ଗଲେ ଗୋଟେ 10-15 ମିନିଟ୍ ଉପରକୁ ଗଲେ, ତାପରେ ଆସିଲା ପରେ ତାଙ୍କର ଏମିତିଆ ଇଭିନିଂ ଟାଇମ୍ଟା ତ ଏମିତିଆ ଆଟିଚ୍ୟୁଡ଼୍ ଦେଖିକି ମୁଁ କହୁଛି। ଆଉ ତାର ଭିଡ଼ିଓଟା ବି ଅଛି ଆମ ପାଖରେ, ସେ ଏମିତି ଢୋଳିବାର ଭିଡ଼ିଓଟା ବି ଆମ ପାଖରେ ଅଛି।
ଆସିଲା ପରେ ଆପଣଙ୍କୁ କ'ଣ କହିଲେ, ଯେଉଁଟାକି ଆପଣ କିଛି ପେମେଣ୍ଟ କରିଥିବେ? କାରଣ ଯେଉଁ ଯଦି ବା 15
500 ରୁପିସ୍ ସେ କହିଲେ, ମୋର ଚାର୍ଜ ହେଉଛି 500 ରୁପିସ୍। ତ ଏଠିକା ଲୋକ କ'ଣ ଦେଇପାରିବେ ଏଠି? ତେଣୁକରି ଏମିତି ରହିଛି। ମୋର ତ USA ଆମେରିକାର ଭୂତ ଅଛନ୍ତି, ସେଠିକାର କ୍ଲାଇଣ୍ଟ ଅଛନ୍ତି, ମୋର ଡଲାରରେ କଥାବାର୍ତ୍ତା। 500 1000 ଏଠିକାର ଦେଇପାରିବେନି ଲୋକ ସବୁ।
ସେ ଯେଉଁ ପଇସା ନେଉଛନ୍ତି ନା ଡିଜିଟାଲ ନେଉଛନ୍ତି ନା କ୍ୟାସ୍ରେ ନେଉଛନ୍ତି?
ସାର୍, ମୁଁ ତ ଗୁଗୁଲ୍ ପେରେ ଦେଇଛି ତାଙ୍କୁ। ନେଉଛନ୍ତି କି ଯିଏ ଯେମିତି ଦେଉଛି ସେମିତି ନେଉଛନ୍ତି।
ସେଠିକାର ଘରକୁ ଗଲାବେଳେ ତାଙ୍କ ଘର ପରିବେଶଟା କ'ଣ ଥିଲା? ଯେମିତି ଆମେ ସାଧାରଣତଃ ଗୁଣିଆ କି ଯେଉଁ ମନ୍ତ୍ର ଫନ୍ତ୍ର କରନ୍ତି, ସେମିତି ତାଙ୍କର ସେଠି ପରିବେଶ କ'ଣ ଥିଲା?
ସିଏ ଗୋଟେ ପୁରୁଣା ଘରେ ଥିଲେ, ଏଇଟା ଗୋଟେ ନୂଆ ଘର ତାର, ତିନି ତାଲା କି ଚାରି ତାଲା ବିଲ୍ଡିଂ ଗୋଟେ, ଏକଦମ ନିଟ୍ ଆଣ୍ଡ କ୍ଲିନ୍, ମସ୍ତ, ସବୁଆଡ଼େ ଲାଇଟ୍ ଫାଇଟ୍ ଲଗେଇକି ମସ୍ତ ଘର ଥିଲା। କିନ୍ତୁ ମୋ ସାଙ୍ଗ ଆଜି ମୋତେ ସକାଳେ ଫୋନ୍ କଲା ଯେ ତୁ ଯେତେବେଳେ ଯାଇଥିଲୁ ଷ୍ଟିଙ୍ଗ ଅପରେସନ୍ ପାଇଁ, ସେଠି ଗୋଟେ କ୍ୟାମେରା ନେଇକି ଯାଇଥାନ୍ତୁ, ଉପରେ ଖପୁରୀ ସବୁ ରଖୁଛନ୍ତି, ଗୋଟେ ହବନ କୁଣ୍ଡ ଅଛି, ସେଠି ଖପୁରୀ ରଖୁଛନ୍ତି, ସେଇଟା ଦେଖିବା ଦରକାର ଥିଲା ତୋର। ତ ସେଇଟା ମୁଁ ଜାଣିନି ନା କାହା ଘରେ କିଏ କ'ଣ ରଖୁଛନ୍ତି।
ଯେଉଁ ଖପୁରୀ କୁହାଯାଉଛି, ସେଇଟା ମଣିଷ ଖପୁରୀ ନା ଡୁପ୍ଲିକେଟ୍?
ମଣିଷ। ନାଇଁ, ମଣିଷ ଖପୁରୀ, ଡୁପ୍ଲିକେଟରେ ହବନି ନା।
ଆଚ୍ଛା, ସାଙ୍ଗ କେମିତି ଜାଣିଲେ? ସେ ଜାଣିଲେ କେମିତି? ଆପଣ ପଚାରିଥାନ୍ତେ, ତୁ କେମିତି ଜାଣିଲୁ?
ହଁ, ଏଇ ବାବା ପଚାରିଲି, ଏଇ ବାବାଙ୍କର ଜଣେ ଚେଲା, ତାର ସାଙ୍ଗ, ସିଏ କହିଛି ୟାଙ୍କୁ।
ତାପରେ ଯେତେବେଳେ ଆପଣ ବାବାଙ୍କ ବିଷୟରେ ଆସିକି ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି, ବାବା କ'ଣ ଆପଣଙ୍କୁ ଧମକ ଦେଇଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି, ସେଇଟା କ'ଣ?
ମୁଁ ଶୁଣିଲି ଯେ ଜଣେ ମିଡ଼ିଆ ଭାଇ କୁ ଫୋନ୍ କରିକି ସେ କହିଛନ୍ତି, ସେ ଲେଡ଼ିସ୍କୁ ମୁଁ ଡାକିନଥିଲି, ସିଏ ଆସିଛି, ଆଉ ମୁଁ ପାରା ବି ତାକୁ କରିଦେବି, ପାରା କରିଦେବି। ଆଉ ସିଏ ମୁଁ ଆଉ ସେ ଭାଇ ମୋତେ କହିଲେ ସେ ତାନ୍ତ୍ରିକ ବି ଅଛନ୍ତି, ସେ କ'ଣ ବି କରିପାରିବେ। ଯେତେ ମୋ ଜଣେ ମରିଲେ କେତେ ଜଣ ଆଲର୍ଟ ହେଉଛନ୍ତି, ତାହେଲେ ଆରାମସେ ମୋତେ ସେ ପାରା କରିକି କୁଆଡ଼େ ଉଡ଼ଉଛନ୍ତି ଉଡ଼ାନ୍ତୁ କି ମାରି ବି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆପଣ ତନ୍ତ୍ର ମନ୍ତ୍ର ଉପରେ କେତେ କ'ଣ ବିଶ୍ୱାସ ରଖିଛନ୍ତି ଆପଣ?
ମୋର ତ କିଛି ବିଶ୍ୱାସ ନାହିଁ। ବିଶ୍ୱାସ ଥିଲେ ଆମେ ଗୋଟେ ସମାଜସେବୀ, ଆମର ଯେଉଁ ସଂସ୍ଥା ଅଛି, ମୁଁ ସେଇଠି ପଶି ପାରୁନାହାନ୍ତି। ଏଇ ଯେଉଁ ଗୁଣି, ଏଇ ଯେଉଁ ଠକ ଚୋର, ଏମିତି ଆମେ ହେଲେ ଆମେ ବହୁତ ଗୁଡ଼ିଏ କାମ ନିଜ ପକେଟରୁ ବି ପଇସା ସରେଇ କରୁଛୁ। ସେମିତି ମନୋବୃତ୍ତି ନଥିଲେ ଆମର, ଆମେ ସମାଜ ସେବା କରିପାରିନାହାନ୍ତୁ।
ଗୁଣି ଗାରେଡ଼ି ଉପରେ ଆପଣ କେତେ ବିଶ୍ୱାସ ଅଛି?
ନାଇଁ, ସେଗୁଡ଼ା କିଛି ବି ବିଶ୍ୱାସ ନାହିଁ।
ଯେଉଁ ତାର ଡାଉରିଆ ଯେଉଁ ଦେଉଛନ୍ତି କି ଡରି ଯାଉଛ କି ତମର କିଛି ମାଡ଼ି ବସୁଛି, କ'ଣ କରୁଛି, ସେଗୁଡ଼ା କ'ଣ ବିଶ୍ୱାସ କରୁଛି ଆପଣ?
ସାର୍, ନଜର ଗୋଟେ ଲାଗେ, ସିଏ ହ୍ୟୁମାନ୍ ବିଙ୍ଗର ବି ହେଇପାରିଥାଏ କି ଅତୃପ୍ତ ଆତ୍ମା ଯେଉଁ ଥାଏ, ଯେଉଁମାନେ ମରିଯାଇଥାନ୍ତି ସୁଇସାଇଡ଼୍ କରି, ସେମାନଙ୍କର ସେଥିପାଇଁ ଛୁଆଙ୍କୁ ଗୋଡ଼ରେ କଳା ଭିଡ଼େଇ ଦିଅନ୍ତି କି ଘୋଡ଼ା ନାଲ ଲଗାନ୍ତି କି ଡେଉଁରିଆ ଦିଅନ୍ତି, ଏଇ ଟାଇପ୍ର ମୁଁ ଜାଣିଛି। କିନ୍ତୁ ତାଠାରୁ ଉପରେ ବସିକି ଗୁଣି ଗାରେଡ଼ି ଏଗୁଡ଼ାକ ମୁଁ ସାର୍ କିଛି ଜାଣିନି କି ସେ ବିଷୟରେ ଆଇଡ଼ିଆ ବି କିଛି ନାହିଁ ମୋତେ।
ଯେମିତି କୌଣସି ଫଳକୁ ରଖିଦିଅନ୍ତି ଛାତ ଉପରେ କି ଛପର ଉପରେ, ସେଇଟା ଶୁଖି ଶୁଖି ଗଲେ ଯିଏ ଯାହା ଉପରେ ଗୁଣି କରିଥିବେ ତାଙ୍କ ଦେହ ବି ଶୁଖି ଶୁଖି ଯିବ, ଯେଉଁଟାକି ପରେ।
ମୁଁ ଆଜି ନୂଆ ଶୁଣୁଛି ସାର୍, ମୁଁ ଜାଣିନି ଏ ବିଷୟରେ କିଛି ବି, ମୁଁ କିଛି ବି ଜାଣିନି ଏଇଟା।
ଆଚ୍ଛା, ତାହେଲେ ଆପଣ ଶେଷ କଥା କ'ଣ କହିବେ ଏଇ ବାବାଙ୍କୁ ନେଇକି ଯେଉଁଟା ସେ କହିଛନ୍ତି?
ତ ସାର୍, କହିବା କଥା, ଜନସାଧାରଣ ଯେତିକି ରୋଜଗାର କରୁଛନ୍ତି, ଆରାମସେ ନିଜ ଫ୍ୟାମିଲିକୁ ମେଣ୍ଟେନ୍ କରନ୍ତୁ। ଆଉ ଯେତିକି ଦେହ ଖରାପ ହସ୍ପିଟାଲ ଯାଆନ୍ତୁ। ଯେତେ ମେଣ୍ଟାଲ ତାଙ୍କୁ କ'ଣ ଟେନସନ୍ ହେଉଛି, କାହିଁକି ଏତେ ଗୁଡ଼ିଏ ଆମର ଟେନସନ୍ ଭରା ଲାଇଫ୍ ଭିତରେ ଯଦି ଟେନସନ୍ ଲାଗୁଛି, ମେଡ଼ିଟେସନ୍ କରନ୍ତୁ କି ମୋଟିଭେସନ୍ ସ୍ପିଚ୍ ଶୁଣନ୍ତୁ କି ଜାଗାକୁ ଯାଆନ୍ତୁ, ସେମିତି ଏମିତି ନିଜକୁ ରିଲାକ୍ସ କରନ୍ତୁ। ଏଇ ଭୂତ ପ୍ରେତ ବାବା ମାତାଙ୍କ ପାଖକୁ ନ ଯାଆନ୍ତୁ ସେ।
ଯେଉଁଦିନ ଯାଇଥିଲେ ସେଦିନ ଆଉ କିଛି ଲୋକ ଆସିଥିଲେ କି ବାବାଙ୍କ ପାଖକୁ?
ହଁ, ଆସିଥିଲେ ସାର୍।
ଆପଣ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲେ, କ'ଣ ପାଇଁ ଆସିଛନ୍ତି?
ନାଇଁ ନାଇଁ, କାହିଁକି ନା ସିଏ ତିନି ତାଲା ନା ଚାରି ତାଲା ଯେଉଁ କରିଛନ୍ତି, ତଳେ ରଖିଥିଲେ ଅଲଗା ଲୋକଙ୍କୁ, ଆମକୁ ରଖିଥିଲେ ମଝି, ଆଉ କିଛି ଲୋକଙ୍କୁ ବାହାରୁ ବାହାରୁ ବିଦା କରିଦେଲେ, ବସେଇକି ରଖିଲେ ଆଉ କେତେଟା ଲୋକଙ୍କୁ। ତ କାହା ସହିତ କାହାକୁ କଥାବାର୍ତ୍ତା ସେଠି କରେଇ ଦେଉନଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣ ସଚେତନ କରିବା ପାଇଁ, ଖାସ କରି ଜନସାଧାରଣଙ୍କୁ। ଦେଖୁଥିଲେ ମ୍ୟାଡ଼ାମ୍ ଗୋଟିଏ କଥା କହୁଥିଲେ କି ଦେଖନ୍ତୁ, ସେ ସଚେତନ କରିବା ପାଇଁ ଯାଇଥିଲେ, ତାଙ୍କ ଷ୍ଟିଂ ଅପରେସନ୍ ଥିଲା କେବଳ ସଚେତନ କରିବା ପାଇଁ। ଯେହେତୁ ଯେତେବେଳେ ସେ ଗଣମାଧ୍ୟମ ଆଗରେ କହିଥିଲେ ବାବାଙ୍କର ଯେଉଁ କୁହାଯାଉଛି ପେଡ଼ି ଖୋଲିଥିଲେ, ସେତେବେଳେ ସେ ବାବା ତାଙ୍କୁ କହିଥିଲେ କି ତମେ ମୋତେ ଏକ୍ସପୋଜ୍ କରୁଛ, ମୁଁ ତୁମକୁ ପାରା କରିକି ଉଡ଼େଇଦେବି। କିନ୍ତୁ ପ୍ରକୃତରେ ସେ ପାରା କରିକି ଉଡ଼ଉଛନ୍ତି କି ସେ ନିଜେ ଜେଲକୁ ଯାଉଛନ୍ତି, ସେଇଟା ଆମେ ଏଇ ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆଉ ମ୍ୟାଡ଼ାମଙ୍କର ଗୋଟିଏ କଥା, ନିଜ ଧର୍ମ ଉପରେ ବିଶ୍ୱାସ କରନ୍ତୁ, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ଏ ଯେଉଁ ଗୁଣି ଗାରେଡ଼ି ଏଥର ଉପରେ ବିଶ୍ୱାସ କରିବା କଥା ନୁହେଁ। ତେଣୁ ନିଶ୍ଚୟ ଏ ସଚେତନ ବାର୍ତ୍ତା ପାଇଁ ଆମେ ବି ମ୍ୟାଡ଼ାମକୁ ଆମ ସୂଚନା ତରଫରୁ ସ୍ୱାଗତ କରୁଛୁ ଏବଂ ଆମେ ଆଶା କରୁଛୁ ନିଶ୍ଚୟ ସେ ପାରା ନ ହେଇକି ଏମିତି ମଣିଷ ସେବା କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।